ବର୍ତ୍ତମାନ ଏଜେସ୍ ଅଟୋ, କାହିଁକିନା ଡିଲ୍ ଅଛି ତ ଫିଲ୍ ଅଛି, ମାମଲାଟା ପୁରା ଚିଲ୍ ଅଛି। ଆଉ ପାହାଳରେ ଏଜେସ୍ ଅଟୋ ଡିଲ୍ ଅଛି। ଦେଖନ୍ତୁ, ଚଏସେବୁଲ ନମ୍ବରରେ ଅଛି 4555। ମ୍ୟାଡାମ, ଡିଟେଲ୍ସ ଟିକେ କହିଲେ ଗାଡ଼ି କେବେ କ'ଣ?
ୱାଗନର ରହିବ, VXI plus ଅଛି, ଟପ୍ ମଡେଲ ଗାଡ଼ି ରହୁଛି, 2018ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ।
ଏ ଆମର କଟକ Cuttack RTO registration ଅଛି।
କଟକ RTO।
ଗାଡ଼ି ଟାୟାର କଣ୍ଡିସନ ଦେଖିଦିଅନ୍ତୁ। କଲର ଗୋଟେ ବଢିଆ ବ୍ଲାକ୍, ସାଇନିଂ ବ୍ଲାକ୍ କଲର ଅଛି। ଗାଡ଼ି କଲର ହେଇଛି, କିନ୍ତୁ ବଢିଆ ମ୍ୟାଚିଂ କଲର ହେଇଯାଇଛି। ଯିଏ ଓନର ଥିଲେ ବଢିଆ କଣ୍ଡିସନରେ ଗାଡ଼ିଟି ରଖିଛନ୍ତି। ପ୍ରାଇସ୍ କେତେ ରହିଲା? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ ଲୋକେସନ। ଆପଣ ମାନେ ପଛପଟେ ଦେଖିବେ, ଆମ ପାଖରେ ଅଛି କିଆ ସୋରୁମ୍। ଆଉ କିଆ ଅପୋଜିଟ୍ରେ କ'ଣ ଥାଏ?
ଏଜେସ୍ ଅଟୋ ଡିଲ୍।
ଆଉ ଡିଲ୍ ଅଛି ତ ମାମଲାଟା ପୁରା ପାହାଡ଼ରେ ଏଜେସ୍
ଫିଲ୍ ଅଛି। ଚିଲ୍ ଅଛି। ଅଟୋ ଡିଲ୍ ଅଛି।
ତ ମ୍ୟାଡାମ ଆମ ସହିତ ରହିବେ ପୁଷ୍ପା ମ୍ୟାଡାମ, ଯିଏକି ଆକ୍ଚୁଆଲି ଆପଣଙ୍କୁ ଗାଡ଼ିର ଷ୍ଟକ୍ ଦେଖେଇବେ। ଏଜେସ୍ ଅଟୋ ଡିଲ୍ 2.0 ଆମର ଆରମ୍ଭ ହୋଇଯାଇଛି ପୁରୀ ବାଇପାସ୍ ରୋଡରେ। ବଢିଆ ସୋରୁମ୍, ବଡ଼ ସୋରୁମ୍। ୟା ସହିତ ୟା ପର ଭିଡ଼ିଓଟା ମଧ୍ୟ ଆପଣ ଦେଖିବାକୁ ପାଇବେ ସେଠିକାର ଲୋକେସନ, ସେଠି ମଧ୍ୟ ଆପଣ ଭିଜିଟ୍ କରନ୍ତୁ। ମ୍ୟାଡାମ, ଗାଡ଼ି କେତେ ଖଣ୍ଡ ଦେଖିବାକୁ କହିଲେ?
ଗାଡ଼ି ଆପଣଙ୍କ ଆଖି ଯେତେ ବାଟ ପାଇବ, ସେତେ ବାଟ ପର୍ଯ୍ୟନ୍ତ ଆମର ଗାଡ଼ି।
ମୋ ଆଖି ତ କଟକ ଯାଏଁ ପାଉଛି, ହେଲା କି ଏପଟେ ଯାଉଛି ପୁରୀ ବାଇପାସ୍ ଯାଏ, କାହିଁକିନା ଟୁ ପଏଣ୍ଟ
ସେଇ ଲାଗି ତ ଆମର ସେପଟେ ଗୋଟେ ସୋରୁମ ହେଲା। ଆପଣଙ୍କ ଆଖି ଯୋଉ ଯାଏ ନ ସରିବ, ସେଇ ଯାଏ ଆମର ଅଛି।
ମିଳିଯିବ ଗାଡ଼ି। ଆଉ ତା ସହିତ ଆପଣ ଚଏସେବୁଲ ଗାଡ଼ି ପାଇବେ, ଚଏସେବୁଲ ମଡେଲ ପାଇବେ। ଗାଡ଼ି ଆମେ ଏଇ ଲୋକେସନରେ କେତେ ଖଣ୍ଡ ଦେଖିବା ପାଖାପାଖି?
22 ଖଣ୍ଡ।
22 ଖଣ୍ଡ ଗାଡ଼ି ଦେଖିବା। ଓକେ, ସ୍ମଲ୍ ବଜେଟରୁ ନେଇକି, ସ୍ମଲ୍ ବଜେଟରେ ଆମେ ଇଅନ୍ ଦେଖିଦେବା, କ୍ୱିଡ୍ ଦେଖିଦେବା, ୱାଗନର ଦେଖିଦେବା, ବହୁତ କିଛି ଗାଡ଼ି ସ୍ମଲ୍ ବଜେଟରେ ଲାଗିଛି। ତାପରେ ବଡ଼ ବଜେଟରେ ଯଦି ଦେଖିବେ, ବଡ଼ ବଜେଟରେ ମ୍ୟାକ୍ସିମମ୍ ଗାଡ଼ି ତ ସେଠି ଅଛି।
ସେପଟେ।
ହେଲା, ଏଠି ହ୍ୟାଚବ୍ୟାକ୍ ସ୍ମଲ୍ ସେଗମେଣ୍ଟର ଗାଡ଼ି ପାଇବେ। ବାକି ରହିଲା ଭିଡ଼ିଓ ଯାକ ନମ୍ବର ଫ୍ଲାସ୍ ରହିବ, ସେ ନମ୍ବର ଆପଣ କଲ୍ ହ୍ୱାଟ୍ସଆପ୍ କରିପାରିବେ, ଲୋକେସନ ମଧ୍ୟ ନେଇପାରିବେ, ଶନିବାର ରବିବାର ଆପଣ ଭିଜିଟ୍ କରିପାରିବେ। ଆଉ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଏଜେସ୍ ଅଟୋ ଡିଲ୍ରେ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ଏଜେସ୍ ଅଟୋ ଡିଲ୍ରେ, ପାହାଡ଼ ଲୋକେସନରେ। ଆମ ସହିତ ପୁଷ୍ପା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
କେତେ ଘଣ୍ଟା ଦେଖନ୍ତୁ, ଯେତେ ବାଟ ସାର୍ ଆପଣଙ୍କ ଆଖି ପାଇବ ଦେଖିପାରିବେ।
ହଁ, ଏଇଟା ରାଇଟ୍ କଥା। ଆମେ ଆସୁଛୁ ବର୍ତ୍ତମାନ ଏଜେସ୍ ଅଟୋ, କାହିଁକିନା ଡିଲ୍ ଅଛି ତ ଫିଲ୍ ଅଛି, ମାମଲାଟା ପୁରା ଚିଲ୍ ଅଛି।
ଅଛି।
ଆଉ ପାହାଡ଼ରେ ଏଜେସ୍ ଅଟୋ ଡିଲ୍ ଅଛି। ଓକେ, ତ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଆମେ ପ୍ରଥମେ ମାରୁତି ହୁଣ୍ଡାଇ ମ୍ୟାଡ଼ାମ ଦେଖିଦେବା। ତ ସ୍ମଲ୍ ଗାଡ଼ିରୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ି କ'ଣ ଅଛି?
ପ୍ରଥମ ଗାଡ଼ି ଅଛି ଆମର ଇଅନ୍ ମ୍ୟାଗ୍ନା ପ୍ଲସ୍।
ଆଚ୍ଛା, ଇୟର କେବେ ରହିଲା?
2013 ଡିସେମ୍ବର ଗାଡ଼ି ରହୁଛି, 14 ଧରନ୍ତୁ, ପ୍ରାଇସ୍ ବହୁତ କମ୍ ରହୁଛି। 2020ର ଗାଡ଼ି ରହୁଛି। ଫାର୍ଷ୍ଟ ଓନରରେ ଗାଡ଼ି ରହୁଛି, ପେଟ୍ରୋଲରେ ରହୁଛି ଗାଡ଼ି।
ଆଚ୍ଛା, 10 20 ଗାଡ଼ି ନମ୍ବର ଅଛି। ନମ୍ବରଟା ବି ବଢ଼ିଆ ଚଏସେବୁଲ ନମ୍ବରରେ ପାଇବେ। ଗାଡ଼ି ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି, ଭିତରେ ଇଣ୍ଟେରିୟର ଦେଖି। ଆଚ୍ଛା, ପେପର ସବୁ ଅପଡେଟ୍ ଅଛି ଗାଡ଼ିର?
ସବୁ ଗାଡ଼ିର ପେପର ସାର୍ ପୁରା ଅପଡେଟ୍ ହେଇକି ଅଛି।
ଗାଡ଼ି ଓପନ୍ ଅଛି, ଭିତରୁ ମଧ୍ୟ ଟିକେ ଦେଖିଦେବା। ସିଟ୍ କଭର ହେରିକା, ତାପରେ ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡର ଲାଗିକି ଅଛି। ଛୋଟ ଗାଡ଼ି, ସିଟି ଡ୍ରାଇଭ୍ ପାଇଁ ବହୁତ ବଢ଼ିଆ। ତ ବର୍ତ୍ତମାନ ଆମେ ପ୍ରାଇସ୍ ଉପରୁ ପଳେଇବା। ପ୍ରାଇସ୍ ମ୍ୟାଡ଼ାମ କେତେ କ'ଣ ରହିବ?
220 ରହିବ ତାର ପ୍ରାଇସ୍।
2,20,000 ଟଙ୍କା। ଓକେ।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଡାଉନ୍ ପେମେଣ୍ଟ କେତେ କ'ଣ ରହିବ ମ୍ୟାଡ଼ାମ?
ଡାଉନ୍ ପେମେଣ୍ଟ 80ରୁ ଲକ୍ଷେ ଭିତରେ ହେଇଯିବ। ଆପଣଙ୍କ ସିବିଲ୍ ସ୍କୋର ଯଦି ଭଲ ରହୁଛି, 80ରେ ହେଇଯିବ।
ତ ଆମେ ପଳେଇବା ନେକ୍ସଟ ଗାଡ଼ି ପାଖକୁ। ନେକ୍ସଟ ଗାଡ଼ି ବି ସେଇ ହୁଣ୍ଡାଇ ଇଅନ୍ ଅଛି। ମ୍ୟାଡ଼ାମ, ଡିଟେଲ୍ସ ଟିକେ କହିଲେ।
ନେକ୍ସଟ ଗାଡ଼ି ରହିବ ଇଅନ୍, ଏଇଟା ରହିବ ସ୍ପୋର୍ଟସ। 2017ର ଗାଡ଼ି ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ରହିବ 289।
ଆଚ୍ଛା, ଆମର ରନିଂ କ'ଣ ଅଛି? 58,000?
ଆଜ୍ଞା।
ଓକେ, ଗାଡ଼ି ଫାର୍ଷ୍ଟ ଓନର ଗାଡ଼ି ଆପଣ ରହିଛି, ଯୋଉଟାକି ଆକ୍ଚୁଆଲି ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ଇଏ ଆପଣ ସେମ୍ ମଡେଲ୍ସ ଅଛି। ୟାର ବି ଡାଉନ୍ ପେମେଣ୍ଟ କେତେ ରହିବ?
ଆର ବି ସେମ୍ ହିଁ ରହିବ, 289 ଅଛି ଆପଣ।
ଆଚ୍ଛା, ମାଇଲେଜ କେତେ କ'ଣ ଇଅନ୍ ଦେଖୁଥିବ ଗାଡ଼ି?
ମାଇଲେଜ ସେଇ 18।
17-18 ପାଖାପାଖି ଦେଖେଇବ ଆଉ। ପେଟ୍ରୋଲ ଗାଡ଼ି ଯେହେତୁ ଛୋଟ ଗାଡ଼ି ଅଛି। ଓକେ, ତାପରେ ଆମେ ଦେଖିବା ୱାଗନର ଆସିଗଲା ଭାଇ, ଚାରି ଖଣ୍ଡ ୱାଗନର। ଏଜେସ୍ ଅଟୋ ଡିଲ୍ କେବଳ ଗାଡ଼ି ମଡେଲ ନୁହଁ, କଲର ଭ୍ୟାରିଏଣ୍ଟ ମଧ୍ୟ ରଖେ। ତ ପ୍ରଥମେ ଆଗେ ସିଲଭର ମେଟାଲିକର ୱାଗନର, କ'ଣ ଡିଟେଲ୍ସ କହିଲେ?
ଗାଡ଼ି ରହିବ VXI BS4 ଗାଡ଼ି ରହିବ, ପେଟ୍ରୋଲରେ ଗାଡ଼ି ରହିବ, ଫାର୍ଷ୍ଟ ଓନରରେ। ଗାଡ଼ିର ପ୍ରାଇସ୍ କଥା ଯଦି କହିବି, 3.15 ଗାଡ଼ି ରହୁଛି।
ରନିଂ କେତେ କ'ଣ ଅଛି?
ରନିଂ ଆମର ଅଛି ବହୁତ ହି କମ୍ କିଲୋମିଟର ଡ୍ରିଭେନ୍ ହେଇଛି, 55,000 କିଲୋମିଟର ଡ୍ରିଭେନ୍ ହେଇଛି।
55,364 କିଲୋମିଟର।
ଆଜ୍ଞା।
ଆପଣଙ୍କ ଗାଡ଼ି ଡ୍ରିଭେନ୍ ହେଇଛି। ଇଏ ଆପଣଙ୍କର ମାଇଲେଜ ଯଦି ଦେଖିବା, ଇନ୍ ସିଟିରେ 16-17 ଆପଣଙ୍କର ମାଇଲେଜ ଦେଖେଇବ। ଆଉ ବାକି ରହିଲା ଗାଡ଼ି ଅପଡେଟ୍ ଅଛି, ପେପର ସବୁ ଅପଡେଟ୍ ଅଛି?
ସବୁ ପେପର।
ୱାଗନର ଡାଉନ୍ ପେମେଣ୍ଟ କେତେ ରହିବ ପାଖାପାଖି?
ପାଖାପାଖି ଆପଣଙ୍କୁ ଲକ୍ଷେ।
ଲକ୍ଷେ ପାଖାପାଖି ଡାଉନ୍ ପେମେଣ୍ଟ ରହିଛି। ଓକେ, ଆଉ ଗୋଟେ ଦେଖିଦେବା ୱାଗନର। ଇଏ ବି ଆସିଲା ଆପଣଙ୍କର 2016ର ଲାଷ୍ଟର ଗାଡ଼ି। ଏ ବି ଫାର୍ଷ୍ଟ ଓନରରେ VXI model ଆପଣଙ୍କର ଅଛି। ଇଏ କେତେ କ'ଣ ପ୍ରାଇସ୍ ଅଛି?
3.70 ତାର ପ୍ରାଇସ୍ ରହିବ ସାର୍।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
On table negotiation।
ଓକେ, ତାପରେ ଆମେ ପଳେଇବା ନେକ୍ସଟ ଗାଡ଼ି। ପରେ ଆମେ ପଳେଇ ଆସିବା ଆଉ ଗୋଟେ ଷ୍ଟିଙ୍ଗରେ ପଳେଇ ଆସିବା ବର୍ତ୍ତମାନ। ଦେଖନ୍ତୁ, ଚଏସେବଲ୍ ନମ୍ବରରେ ଅଛି 4555। ମ୍ୟାଡ଼ାମ୍, ଡିଟେଲ୍ସ ଟିକେ କହିଲେ ଗାଡ଼ି କେବେ କ'ଣ?
ୱାଗନର ରହିବ, VXI plus ଅଛି, ଟପ୍ ମଡେଲ ଗାଡ଼ି ରହୁଛି, 2018ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ପାଇବେ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଆମେ ପାଉଛେ।
Petrol variant ରେ।
ଆଉ ଗାଡ଼ି ଚାଲିଛି ଆପଣଙ୍କର କହିବାକୁ ଗଲେ 47,000।
47।
ହଁ, ତ ଗାଡ଼ିରେ ପ୍ରଥମ କଥା ହେଉଛି ଏ ୱାଗନର ଆଉ ଏ ୱାଗନରରେ ଡିଫରେନ୍ସ ଏଇଆ, ଏଥିରେ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଉଛନ୍ତି, ପ୍ଲସ୍ ଆପଣ ଆଲୟ ହ୍ୱିଲ୍ ଚାରିଟା ପାଇବେ। ଗାଡ଼ି କଣ୍ଡିସନ ତ ବଢ଼ିଆ ଅଛି।
ବଢ଼ିଆ ଅଛି।
ପ୍ରାଇସ୍ ଆମର ରହିଲା କେତେ?
395 ଅଛି।
ତାପରେ ନେଗୋସିଏସନ ହେଇପାରିବ। ଓକେ, ତାପରେ ପଳେଇବା ଆଉ ଗୋଟେ ୱାଗନର ଦେଖିବା। ଏଇଟା କ'ଣ କେବେ ଅଛି ଗାଡ଼ି?
ୱାଗନର VXI ଅଛି, ଗାଡ଼ି ରହିବ 2016ର, ଫାଷ୍ଟ ଓନରରେ ଗାଡ଼ି ରହିବ। ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ରହିବ 375 ଗାଡ଼ିର ପ୍ରାଇସ୍।
ତାପରେ on table negotiation. Seat cover ହେରିକା ଆପଣ ଦେଖିଦିଅନ୍ତୁ, ଉପରେ ରୁଫ୍ ରେଲ୍ ମଧ୍ୟ ଲାଗିକି ଅଛି। ୱାଗନର ଯୋଉ ଚାରି ଖଣ୍ଡ ଆମେ ଦେଖିଲେ, ଚାରି ଖଣ୍ଡ ୱାଗନର ଡାଉନ୍ ପେମେଣ୍ଟ ପ୍ରାୟ ସମାନ ରହିବ।
ସମାନ।
ପ୍ରାୟ ସମାନ ରହିବ। ତାପରେ ମାଇଲେଜ ଆପଣ ଜାଣିଛନ୍ତି, 17-18 ମାଇଲେଜ ଦେଖିବ। ସ୍ପେସିୟସ୍ ଗାଡ଼ି, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଗୋଟେ ସୁଇଫ୍ଟ RS model. କହିବାକୁ ଗଲେ ଏଇଟା ଗୋଟେ ଲିମିଟେଡ୍ ଏଡିସନ ଗାଡ଼ି। ମ୍ୟାଡ଼ାମ, ଡିଟେଲ୍ସ କହିଲେ ଏ ଗାଡ଼ିଟା କେବେ କ'ଣ ରହିଛି?
ଏ ଗାଡ଼ି ରହିବ 2017ର ମଡେଲ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ସୁଇଫ୍ଟ VXI ଗାଡ଼ି ରହୁଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବି, 4.10 ରହିଛି ଗାଡ଼ିର ପ୍ରାଇସ୍, ଅନ୍ ଟେବୁଲ ନେଗୋସିଏସନ ବି ଅଛି।
ଓକେ, ୟାର ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ, ଲକ୍ଷେ 20 ପାଖାପାଖି ଡାଉନ୍ ପେମେଣ୍ଟ ରହିଛି। ଓକେ।
ଲକ୍ଷରେ ହେଇଯିବ।
ଓକେ, ତ ଇଏ ପେଟ୍ରୋଲ ଭାରିଆଣ୍ଟ ରହିଛି ସୁଇଫ୍ଟ। ଆପଣ ମୁଁ ଟିକେ ଭିତରେ ଦେଖିଲି, ଡୁଆଲ ଟୋନ୍ରେ ଗାଡ଼ି ଆପଣ ରହିଛି। ଦେଖନ୍ତୁ, ଗୋଟେ ବ୍ଲୁ କଲରର ମିରର କଭର ସହିତ ଷ୍ଟିକରିଂ ରହିଛି, ଭିତରେ ସିଟ୍ କଭର ମଧ୍ୟ ଆପଣଙ୍କର ବ୍ଲୁର ରହିବ। ତ ଗାଡ଼ି ଓପନ୍ ଅଛି, ଭିତରୁ ମଧ୍ୟ ଟିକେ ଦେଖେଇଦେବା। ମ୍ୟାଡ଼ାମ୍, ଗାଡ଼ି ସିଟ୍ କଭର ତ ପୁରା ନୂଆ, ଆଉ ଗାଡ଼ି ଯିଏ ନବ ସେ ଲୋକଟେ ବି ନୂଆ ନୂଆ ଗାଡ଼ି ନେଇଥିବ। ଆଉ ତ କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ତାପରେ ପଳେଇବା, ଏଇଟା କେତେ କହିଲେ ପ୍ରାଇସ୍?
4.10 ଅଛି।
4,10,000 ଟଙ୍କା। ଓକେ, ତାପରେ ଆମେ ପଳେଇବା ବାଲେନୋ, ସରି, ବାଲେନୋ ସନି, ନିଶାନ ସନି ଦେଖିଦେବା।
ସନି।
ଇଏ ରହିଲା କେବେର ଗାଡ଼ି?
ଏଇଟା ଅଛି 2011 ଅକ୍ଟୋବରର ଗାଡ଼ି। ଫାଷ୍ଟ ଓନରରେ ରହିବ, 2.20 ତାର ପ୍ରାଇସ୍ ରହୁଛି।
ତ ଏଇଟା ହଉଛି DL number ଅଛି, କିନ୍ତୁ ଓଡ଼ିଶା ଏଣ୍ଟ୍ରି ଓଡି କରିକି ଦେବେ ଆପଣ ନା କି?
2 ଲକ୍ଷ। ଓଡି କରିକିନା ଦେଇଦେବୁ ଆମେ।
2 ଲକ୍ଷ 20 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ତାପରେ ପଳେଇବା ହୁଣ୍ଡାଇ ଗ୍ରାଣ୍ଡ i10, ଗୋଟେ ବଢ଼ିଆ କଲରରେ ଅଛି। ମ୍ୟାଡ଼ାମ, ଡିଟେଲ୍ସ ଟିକେ କହିଲେ। 9070 ଗାଡ଼ି ନମ୍ବର, ଚଏସେବଲ୍ ନମ୍ବରରେ। କେବେର ଅଛି ଗାଡ଼ି?
ଗାଡ଼ି ରହୁଛି 2018ର, ଫାଷ୍ଟ ଓନର ଗାଡ଼ି ରହୁଛି। ଯେମିତି ଦେଖିପାରୁଥିବେ, ଗ୍ରାଣ୍ଡ i10 ସ୍ପୋର୍ଟସର ଗାଡ଼ି ରହୁଛି, 4.29 ତାର ପ୍ରାଇସ୍ ରହିଛି।
ଆଲୟ ହ୍ୱିଲ୍ ମଡେଲ ଆପଣ ଦେଖିପାରିବେ, ଯୋଉଟାକି ଆକ୍ଚୁଆଲି 68,000 ଚାଲିଛି ଗାଡ଼ି ଜମାରୁ। ତ କମ୍ପାନୀ ଫିଟେଡ୍ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଅଛି, ସିଟ୍ କଭର ଆପଣ ଲାଗିକି ରହିଲା, tyre condition, alloy wheel model ଆପଣ ପାଇବେ। ଡାଉନ୍ ପେମେଣ୍ଟ କେତେ?
ଲକ୍ଷେ, ଲକ୍ଷେ।
ଲକ୍ଷେ ପାଖାପାଖି ଡାଉନ୍ ପେମେଣ୍ଟ ରହିଯିବ। ପ୍ରାଇସ୍ ଆପଣ ରହିଲା 4,29,000 ଟଙ୍କା।
ଆଜ୍ଞା।
4 ଲକ୍ଷ 30 ଭିତରେ ଅଛି। ତାପରେ ଦେଖିବା i20। Madam, i20 କେବେ ରହିଲା?
i20 ରହୁଛି ଆମର ଟପ୍ ମଡେଲ ରହୁଛି ଗାଡ଼ି, ଆସ୍ତା ଭେରିଏଣ୍ଟରେ ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, 2017 ମଡେଲ ରହୁଛି। ପ୍ରାଇସ୍ ଯେମିତି ଆମର 495 ପ୍ରାଇସ୍ ରହୁଛି। ତାର ଅନ୍ ଟେବୁଲ ନେଗୋସିଏସନ ଅଛି।
ଓକେ, ତ ଇଏ ରହିଲା ଆପଣଙ୍କ ପେଟ୍ରୋଲ ଭାରିଆଣ୍ଟରେ।
ପେଟ୍ରୋଲ।
i20। Okay, ଯଦି ଆପଣଙ୍କର ହ୍ୟାଚବ୍ୟାକ୍ ଗାଡ଼ି ଖଣ୍ଡେ ଦରକାର, ଷ୍ଟାବିଲିଟି ପ୍ଲସ୍ ଆପଣଙ୍କୁ ଭଲ ମେଣ୍ଟେନିଂ ଗାଡ଼ି ଦରକାର, ତାହେଲେ ଆପଣ i20 close କରିପାରିବେ। ତାପରେ ଆମେ ଆସିଯିବା ମାରୁତିର ରିଟ୍ଜ, କିନ୍ତୁ ଏଇଟା ବୁକିଂ ହେଇଯାଇଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ହେଲା କ୍ୱିଡ୍।
କ୍ୱିଡ୍।
କ୍ୱିଡ୍ କେବେ ରହିଲା ଏଇଟା?
କ୍ୱିଡ୍ ଆମର ଅଛି 2019 ସେପ୍ଟେମ୍ବରର, 20ର ଧରନ୍ତୁ।
ଆଜ୍ଞା, ନମ୍ବର ଦେଖେଇଦେବା ଗାଡ଼ି। OD 09 4672 ଗାଡ଼ି ନମ୍ବର ଅଛି। ଚାଲିଛି କେତେ?
ଚାଲିଛି ମାତ୍ର 47,894 kilometre.
Okay, ଇଏ ରହିଲା ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି। ପ୍ରାଇସ୍ କ'ଣ କରିବା ଗାଡ଼ିର?
3.10 ରହୁଛି ପ୍ରାଇସ୍, ଫାଷ୍ଟ ଓନରରେ ଗାଡ଼ି ରହୁଛି।
ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ୍ କରିବା। କଲର୍ ମଧ୍ୟ ବଢ଼ିଆ କଲର୍ରେ ଆପଣଙ୍କର ବି ବ୍ରୋଞ୍ଜ ମେଟାଲିକ୍ କଲର୍ରେ ଅଛି। ରେନଲ୍ଟର କ୍ୱିଡ୍ ଆମେ ଦେଖିଦେବା। ଇଏ ଆପଣଙ୍କର ରହିଛି ମାନୁଆଲରେ। ଓକେ, ତାପରେ ଆଉ ଗୋଟେ କ୍ୱିଡ୍ ଆସିଗଲା। ଏଇଟା କେବେ ରହିଲା ଗାଡ଼ି?
ସେମ୍ ଅଛି, 2019 ସେପ୍ଟେମ୍ବରର ହିଁ। ସେ ବି ଫାଷ୍ଟ ଓନରରେ ଗାଡ଼ି ଅଛି, 3.19 ଆର ରହୁଛି ପ୍ରାଇସ୍।
ଓକେ, ତ ଗାଡ଼ି ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ପଛପଟୁ ମୁଁ ଆପଣ ଦେଖିବେ, ସିଲଭର ମେଟାଲିକ୍ କଲର୍ ଆପଣଙ୍କର ଗାଡ଼ି ରହିଯାଇଛି। ଗାଡ଼ି ରହିଲା କେତେ? 3,19,000 ଟଙ୍କା।
ଆଜ୍ଞା।
କ୍ୱିଡ୍ର ଡାଉନ୍ ପେମେଣ୍ଟ କେତେ ରହିଯିବ?
ଆପଣଙ୍କୁ ସେମ୍ ଲକ୍ଷେରୁ 1.5 ଲକ୍ଷ, ନହେଲେ ଆପଣଙ୍କ ସିବିଲ୍ ଯଦି ଭଲ ରହୁଛି, ଲକ୍ଷେ ଭିତରେ ବି ହେଇପାରିବ।
ଯଦି ଚାହିଁବା ତାହେଲେ 70-80 ହଜାର ବି ଡାଉନ୍ ପେମେଣ୍ଟ ହେଇପାରିବ।
ହେଇଯିବ।
ଓକେ, ଆମେ ବର୍ତ୍ତମାନ ଅଛୁ ଏଜେସ୍ ଅଟୋ ଡିଲ୍ରେ। ଆଉ ଲୋକେସନ ଆପଣଙ୍କର, ମ୍ୟାଡ଼ାମ, ଲୋକେସନ କହିଦେଲେ ଏଜେସ୍ର।
ଲୋକେସନ, ଯଦି ଲୋକେସନ ପାଇଁ ୱରିଡ୍ ଅଛନ୍ତି, ତାହେଲେ ଭୁବନେଶ୍ୱର ପାହାଳ ସେଣ୍ଟ୍ରାଲ କିଆ ସୋରୁମର ଅପୋଜିଟ୍ ସାଇଡ୍ରେ ରହୁଛି ଏଜେସ୍ ଅଟୋ ଡିଲ୍। ଯଦି ଆଉ ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ ଏଜେସ୍ ଅଟୋ ଡିଲ୍କୁ, ଆଉ ଚାଲି ଆସନ୍ତୁ ନୂଆ ନୂଆ ଫିଲ୍ ନେବା ପାଇଁ।
ଓକେ, ତାପରେ ଆମେ ଦେଖିବା ବାହାର ଷ୍ଟକ୍ ୱାଗନର ଦେଖିବା। ମ୍ୟାଡ଼ାମ, ଏ ୱାଗନରଟା କେବେ ରହିଲା?
ଏ ୱାଗନର ଅଛି 2009ର, OR ନମ୍ବରରେ ଗାଡ଼ି ରହିବ। ଲକ୍ଷେ 59ରେ ଆପଣଙ୍କୁ ଗୋଟେ ୱାଗନର ଗାଡ଼ି ଆପଣଙ୍କୁ ମିଳିଯିବ।
ଓକେ, ତାପରେ ନେକ୍ସଟ ଆଉ ଗୋଟେ ୱାଗନର, ଏଇଟା କମ୍ ରେଟ୍ରେ ଅଛି।
ସେମ୍ ଅଛି, ଲକ୍ଷେ 59 ଅଛି ପ୍ରାଇସ୍ ତାର। ଇଏ ବି 2009ର ହିଁ ଗାଡ଼ି ଅଛି।
ଆଚ୍ଛା, RR ହେଇଯାଇଛି, ପେପର ହେଇଯାଇଛି।
ଆଜ୍ଞା।
ଓକେ, ତାପରେ ଆମେ ପଳେଇବା, ଇଏ ସବୁ କ୍ୟାସ୍ରେ ଯିବ?
କ୍ୟାସ୍ରେ ହିଁ ଯିବ। ଆର ଯଦି ବି ନ ବି ହେଇଛି, ଆମେ କରିକିନା ହିଁ ଦବୁ।
ଓକେ, ଇଅନ୍ ଦେଖିଥିବା, ବ୍ଲୁ କଲର, ଇଏ କେବେ ରହିଲା?
2012ର ଗାଡ଼ି ରହୁଛି। 1,50,000 ଅଛି ତାର ପ୍ରାଇସ୍ ଅଛି। ଆପଣ ଆସନ୍ତୁ।
ତାପରେ ଦେଖିବା ସାଣ୍ଟ୍ରୋ ଦେଖିଥିବା, ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର, ଏ ବି OR ନମ୍ବରରେ ରହୁଛି। 1,65,000 ରହୁଛି ତାର ପ୍ରାଇସ୍। ଫାର୍ଷ୍ଟ ଓନରରେ ଗାଡ଼ି ରହୁଛି।
ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଛୋଟ ଗାଡ଼ି, ସ୍ମଲ୍ ଗାଡ଼ି ସବୁ ସେଗମେଣ୍ଟ ଲାଗିଛି, କମ୍ ପ୍ରାଇସ୍ରେ।
ବହୁତ ହି ବଢିଆ ଗାଡ଼ି ଅଛି।
ଆଜ୍ଞା, ତ କମ୍ ପ୍ରାଇସ୍ରେ ଲାଗିଛି। ଯୋଉମାନେ ଚାହୁଁଛନ୍ତି ହ୍ୟାଣ୍ଡସେଟ୍ କରିବା ପାଇଁ, ଗାଡ଼ି ନେବେ। ଏବେ ଡାଟସନ୍ ଦେଖିଦେବା ମ୍ୟାଡ଼ାମ, କେବେର?
ଡାଟସନ୍ ଅଛି, 2015 ଗାଡ଼ି ରହୁଛି। ଫାର୍ଷ୍ଟ ଓନର ଗାଡ଼ି ରହୁଛି। ଗାଡ଼ି ଯେମିତି ଦେଖିପାରୁଥିବେ, କଣ୍ଡିସନ ବହୁତ ହି ବଢିଆ ଅଛି। ଗାଡ଼ିର ପ୍ରାଇସ୍ କଥା କହିବି ଯଦି, 1,95,000ର ରହୁଛି ତାର ପ୍ରାଇସ୍। ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି ରହିଯାଇଛି, ଓକେ।
ଗାଡ଼ି ଅଛି।
ତାପରେ ଆମେ ଦେଖିବା ଇନୋଭା। ଇନୋଭାଟା ଅଛି କି ଆମର?
2010ର ଗାଡ଼ି ରହିବ, OR ନମ୍ବରରେ।
ଆଜ୍ଞା, ତ ତାପରେ ଆମେ ପଳେଇବା, ଆମ ପାଖରେ ସେପଟ ସାଇଡ୍ରେ ଅଛି, ଆମେ ଦେଖିବା ଡାଟସନ୍ର ଗୋ ପ୍ଲସ୍। ଯଦି ଛୋଟ ଗାଡ଼ି ଭିତରେ ଆପଣ ଚାହୁଁଛନ୍ତି, କମ୍ ରେଟ୍ରେ 7 ସିଟର ଚାହୁଁଛନ୍ତି, ଡାଟସନ୍ ଗୋ ପ୍ଲସ୍ ଆମେ ଦେଖିଥିବା। ଏ କେବେ ରହିଲା ମ୍ୟାଡ଼ାମ?
2018ର ଗାଡ଼ି ରହିବ। ଆର ପ୍ରାଇସ୍ ଅଛି 3.80। ଫାର୍ଷ୍ଟ ଓନରରେ ଗାଡ଼ି ରହିବ।
ଓକେ, ତ ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ସେମ୍ ଲକ୍ଷେ ଭଳିଆ ରହିବ।
ଲକ୍ଷେ ପାଖାପାଖି ରହିଯିବ, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିବା ବୋଲେରୋ। ଟିକେ କମ୍ ପ୍ରାଇସ୍ରେ ବୋଲେରୋ ଖୋଜୁଛନ୍ତି, ଆମ ପାଖରେ ଗୋଟେ ବଢ଼ିଆ ଗାଡ଼ି ଅଛି ଆଉ ପ୍ରାଇସ୍ ବି ବଢ଼ିଆ ଚ୍ୟାଲେଞ୍ଜିଂ ଅଛି। 2010 ଅଗଷ୍ଟର ଗାଡ଼ି ଅଛି। ଏ ଆମର କଟକ Cuttack RTO registration ଅଛି।
କଟକ RTO।
ଗାଡ଼ି ଟାୟାର କଣ୍ଡିସନ ଦେଖିଦିଅନ୍ତୁ। କଲର ଗୋଟେ ବଢ଼ିଆ ବ୍ଲାକ୍, ସାଇନିଂ ବ୍ଲାକ୍ କଲର ଅଛି। ଗାଡ଼ି କଲର ହେଇଛି, କିନ୍ତୁ ବଢ଼ିଆ ମ୍ୟାଚିଂ କଲର ହେଇଯାଇଛି। ଯିଏ ଓନର ଥିଲେ ବଢ଼ିଆ କଣ୍ଡିସନରେ ଗାଡ଼ିଟି ରଖିଛନ୍ତି। ପ୍ରାଇସ୍ କେତେ ରହିଲା? ତ ଭାଇମାନେ, ଆପଣମାନେ ଦେଖୁଥିଲେ ଏଜେସ୍ ଅଟୋଡିଲ୍ର ପାହାଡ଼ ଲୋକେସନର ଷ୍ଟକ୍ ଭିଡ଼ିଓ। 22 ଖଣ୍ଡ ଗାଡ଼ି ଆମେ ଦେଖିଲେ, ସ୍ମଲ୍ ବଜେଟରୁ ନେଇକି ମିଡ୍ ସେକ୍ସନ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଦେଲେ। ମ୍ୟାଡ଼ାମ, ଓନରସିପ୍ କେତେ ଦିନ ଭିତରେ କରିବେ?
15 ଦିନ ଭିତରେ।
15 ଦିନ ଭିତରେ ଓନରସିପ୍ ଆପଣ ତାପରେ ଇନ୍ସୁରାନ୍ସ ଯୋଉ ଗାଡ଼ିର ନାହିଁ?
ମ୍ୟାକ୍ସ ୱାନ୍ ମନ୍ଥ। ଆମେ କରେଇକି ଦଉଛୁ।
କରିକି ଦଉଛନ୍ତି।
ଆଜ୍ଞା।
ପ୍ରାୟ ମ୍ୟାକ୍ସିମମ୍ ଗାଡ଼ି ଆମେ ଯେତିକି ଦେଖିଲେ, ପ୍ରାୟତଃ କଣ୍ଡିସନ ବହୁତ ବଢ଼ିଆ ଅଛି।
ବଢିଆ ଅଛି।
ପେପର ସବୁ ଅପଡେଟ୍ ଅଛି?
ସବୁ ପେପର।
ଯୋଉଗୁଡ଼ାକ ମାନେ ଗାଡ଼ି ଗୁଡ଼ାକ ଯୋଉଗୁଡ଼ାକ ପୁରୁଣା ଅଛି, ସେଗୁଡ଼ାକ ତ ଆରଆର ହେଇଯାଇଛି ବୋଧେ, ଆରଆର?
ଯଦି ବି ନ ହେଇଥିବ, ଆମେ ନେଲା ବେଳେ କରେଇକି ହିଁ ଦବୁ।
କରିକି ହିଁ ଦେଇଦେବେ, ଓକେ। ତ ଆପଣ ଦେଖୁଥିଲେ ବର୍ତ୍ତମାନ ଫୁଲ୍ ଭିଡ଼ିଓ। ତ ଯୋଉ ଗାଡ଼ି ଆପଣଙ୍କୁ ପସନ୍ଦ ଲାଗୁଛି, ରେଟ୍ ୱାଇଜ୍ ତ ନେଗୋସିଏସନ୍ ହେବ ହିଁ ହେବ। ତେଣୁକରି ଆପଣ କାଇଣ୍ଡଲି ଭିଜିଟ୍ କରନ୍ତୁ ଏଜେସ୍ ଅଟୋ ଡିଲ୍ ପାହାଡ଼ ଲୋକେସନ। ମ୍ୟାଡ଼ାମ, ଲୋକେସନ ଆଉ ଥରେ କହିଦିଅନ୍ତୁ ଭିଉର୍ସ ମାନଙ୍କୁ।
ଭୁବନେଶ୍ୱର ଲୋକେସନ ରହୁଛି, ଭୁବନେଶ୍ୱର ପାହାଳ ସେଣ୍ଟ୍ରାଲ କିଆ ଶୋରୁମର ଅପୋଜିଟ୍ ସାଇଡରେ ଏଜେସ୍ ଅଟୋ ଡିଲ୍।
ଏଜେସ୍ ଅଟୋ ଡିଲ୍ ଅଛି। ତ ଏମିତି ଦେଖୁଥାନ୍ତୁ। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଜେସ୍ ଅଟୋ ଡିଲ୍ 2.0 ଆମର ଷ୍ଟାର୍ଟ ହେଇଛି ପୁରୀ ବାଇପାସ୍ ରୋଡ଼ରେ। ସେଠିକି ଡେଫିନେଟଲି ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ସେଠି ବହୁତ ବଡ଼ ସୋରୁମ୍ ହେଇଛି ଏବଂ କହିବାକୁ ଗଲେ ମଡେଲ୍ସ ବଢ଼ିଆ ବଢ଼ିଆ ରଖାହେଇଛି। ଆହୁରି ବହୁତ କିଛି ଗାଡ଼ି ଲିଫ୍ଟିଂ ହେଉଛି, କାହିଁକିନା ଷ୍ଟକ୍ ବହୁତ ବଡ଼ ଅଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ସେ ସୋରୁମ୍ର ଭିଡ଼ିଓ। ତା ସହିତ ଏଜେସ୍ ଅଟୋ ଡିଲ୍ ଯେଉଁ ଇନଷ୍ଟାଗ୍ରାମ ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ତାକୁ ମଧ୍ୟ ଆପଣ ଟିକେ ଫଲୋ କରନ୍ତୁ। ଯଦି ଫଲୋ କରିକି ଆସୁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିପାରିବ।
ପାଇବେ।
ଆଉ ତା ସହିତ ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଭିଜିଟ୍ କରୁଥାନ୍ତି ଏଜେସ୍ ଅଟୋ ଡିଲ୍ ଆଉ ଦେଖୁଥାନ୍ତି ବାଇକ୍ ବ୍ଲଗ ଓଡ଼ିଶା। ସାଙ୍ଗରେ ଥିଲେ ପୁଷ୍ପା ମ୍ୟାଡ଼ାମ, ମୁଁ ଥିଲି ଦେବାଶିଷ। ରହିଲି, ନମସ୍କାର, ଜୟ ଜଗନ୍ନାଥ।